ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ଉଠି ଠାକୁର ପୂଜା ସାରିକି ମୁଁ ଯାଇଥିଲି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ଆଜି ମୁଁ ବନେଇଥିଲି ଭେଜିଟେବୁଲ୍ ଚୁଡ଼ା ସନ୍ତୁଳା। ତ ଦୁଇଟା ଆକ୍ଚୁଆଲି, ଗୋଟେ ହେଉଛି ବିନା ପିଆଜ ରସୁଣ ଆଉ ଗୋଟେ ହେଉଛି ପିଆଜ ରସୁଣ। ବାପାଙ୍କର ବିନା ପିଆଜ ରସୁଣ ବାଲା କରିଥିଲି। ତାପରେ ବ୍ରେକଫାଷ୍ଟ ବନେଇ ସାରିଲା ପରେ ସମସ୍ତେ ତରଭୁଜ ଖାଇବାକୁ କହିଲେ, ତ ତରଭୁଜ ଟିକେ କାଟି ଦେଇଥିଲି। ଏଇଠି ଘରେ ମୋତେ ବିରି ପଠାଇଥିଲେ, ତ ସେଇ ବିରିରେ ପୋକ ଟିକେ ଲାଗିଯାଇଥିଲା। ମୁଁ ତାକୁ ନେଇକି ଛାତ ଉପରେ ସବୁ ଶୁଖାଉଥିଲି। ଆଉ ଆଜି ବହୁତ ଜୋରସେ ଖରା ହେଉଥିଲା। ତାପରେ ଆସିଥିଲି ମୁଁ ଲଞ୍ଚ ପାଇଁ। ଲଞ୍ଚରେ ବାପାଙ୍କ ପାଇଁ ଆଗ ସନ୍ତୁଳା କରିଦେଇଥିଲି, ଡାଲି ଭାତ ସନ୍ତୁଳା। ଆମ ପାଇଁ ଚିକେନ୍ କରିଥିଲି। ତ ସନ୍ଧ୍ୟାରେ ଟିକେ ଆଜି ମୁଁ ଚା ବନେଇଥିଲି। ଏଇଟା ହେଉଛି ମସଲା ଚା ମୁଁ ବନାଉଛି। ଯେଉଁମାନେ ଚା ଲଭର, ପ୍ଲିଜ୍ ଗୋଟେ ଥର ଏମିତି କରିକି ଦେଖନ୍ତୁ, ଚାର ଟେଷ୍ଟ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଆଧିରେ ମୁଁ ପକେଇଛି ଅଦା, ଗୋଲମରିଚ ଆଉ ଲବଙ୍ଗ, ଗୁଜୁରାତି ଛେଚିକି ପକେଇଥିଲି। ତାପରେ ପକେଇଥିଲି ଚା ପତିକୁ ଚିନି ପକେଇଥିଲି। ଆକୁ ଟିକେ ଭଲ ଭାବରେ ଫୁଟି ସାରିଲା ପରେ ହେଇଗଲା ଆମର ଚା, ପୁରା ରେଡ଼ି ହେଇଥିଲା। ରାତିରେ ବନେଇଥିଲି ରୁଟିକୁ ଘୁଗୁନି ତରକାରୀ। ତ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବୋଲ ରାଧେ ରାଧେ।